ତେବେ ଆଜି ମଧ୍ୟାହ୍ନରେ ଗାଁର କିଛି ପିଲା ପାଣି ଟାଙ୍କି ଉପରକୁ ଚଢ଼ି ଯାଇଥିଲେ, ଆଉ ସେହି ସମୟରେ ଟାଙ୍କି ଭିତରେ ଦୁଇଟି କଙ୍କାଳ ପଡ଼ିଥିବା ଦେଖିବାକୁ ପାଇଥିଲେ। ପରେ ଏହି ଘଟଣାରେ ଗାଁରେ ପ୍ରଚାରିତ ହେବା ପରେ ଆଖପାଖ ଅଞ୍ଚଳର ଲୋକଙ୍କ ଭିଡ଼ ଜମିଥିଲା। ପରେ ଏନେଇ ଗାଁ ଲୋକେ ପୋଲିସକୁ ସୂଚନା ଦେଇଥିଲେ।
ଚଢ଼ିଥିଲୁ ଦୁଇଟା ପିଲା ଆମେ। ତାପରେ ଉପରକୁ ଯେତେବେଳେ ଗଲୁ, ତାପରେ ଯେତେବେଳେ ଦୁଇଟା ଦେଖିଲୁ ମୁଣ୍ଡ ପଡ଼ିଥିଲା, ତା ଦେହ ଯେଉଁ ପଡ଼ିଥିଲା, ତା ଦେହର ହାଡ଼ ଗୁଡ଼ା, ତା ଦୌଡ଼ି ପଳେଇଲୁ ଡରିକି।
ଯେତେବେଳେ ଫାଷ୍ଟ ଯେଉଁ ବ୍ୟକ୍ତି ଦେଖିଲେ ତ ଏଇଟା ଡିକ୍ଲାରେସନ୍ ହେଲା, ଗାଁରେ ଡିକ୍ଲାରେସନ୍ ହେଲା। ତାପରେ ଆମେ ନିଜେ ଯାଇଥିଲୁ। ଗଲା ଅବସ୍ଥାରେ ଆମେ ଦେଖିଲୁ ଯେହେତୁ ଦୁଇଟା ନଳ କଙ୍କାଳ ପାଣି ଟାଙ୍କିରେ ପଡ଼ି ରହିଛି। କ'ଣ ହେଇଥାଇପାରେ ତ ପ୍ରଶାସନ, ପୋଲିସ ପ୍ରଶାସନକୁ ଆମ ନିର୍ଦ୍ଦେଶ ଯେହେତୁ ୟାପରେ ତୁରନ୍ତ ଆକ୍ସନ୍ ନିଆଯାଉ। ତ କ'ଣ ହେଇଥିବ ସେଇଟା ପରର କଥା, କିନ୍ତୁ ଲାଗୁଛି ବହୁତ କିଛି ଦିନର ଏଇଟା କଙ୍କାଳ ଜଣା ଲାଗୁଛି। ତ ସେଟା ତ ଆମେ କିଛି କହିପାରୁନୁ। ଯଦି ଆମେ ସେଟା କହିଥାନ୍ତୁ, ଆମେ ତ ତାପରେ ତୁରନ୍ତ ଆକ୍ସନ୍ ନେଇପାରିଥାନ୍ତୁ ନା। ତ ଆମେ ଦେଖିନୁ ଯେଉଁଟା, ଆମେ କେମିତି କହିବୁ?
କ'ଣ ଭାବୁଛୁ?
ନିହାତି ଭାବରେ ମଣିଷ କଙ୍କାଳ ଭଳି ସନ୍ଦେହ ହେଉଛି।
ପଞ୍ଚାୟତ ଯେଉଁ ଆମର ଅଛି, ଓଭରହେଡ଼ ଟ୍ୟାଙ୍କରେ ଦୁଇଟା ସ୍କେଲେଟନ୍ ଅଛି। ସେ ଖବର ପାଇକି immediately local police station staff, IIC as well as SDPO ସ୍ପଟ୍ରେ ପହଞ୍ଚିଲେ। ସାଇଣ୍ଟିଫିକାଲି ଫାୟାର ଟିମ୍କୁ ଡକା ହେଲା, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଏଠି ଆସିଥିଲେ। ସେ ସ୍କେଲେଟନ୍କୁ ଉଦ୍ଧାର କରାହେଇଛି ଆଣ୍ଡ ତାକୁ ବର୍ତ୍ତମାନ ଆମେ ମେଡ଼ିକାଲକୁ ନେଇକି ଯାଉଛୁ। ସେଇଠି ଆମର ଇନକ୍ୱେଷ୍ଟ ହେବ। ଆମେ ଲିଗାଲ ଓପିନିଅନ୍ ମଧ୍ୟ ନେବୁ, ମେଡ଼ିକାଲ ଲିଗାଲ ଓପିନିଅନ୍ ବି ନେବୁ ଟୁ ଚେକ୍ ୱେଦର ମାନେ ଏଇଟା ହ୍ୟୁମାନ୍ ସ୍କେଲେଟନ୍ ଅଛି କି ନନ୍ ହ୍ୟୁମାନ୍ ଅଛି। ଏପର୍ଯ୍ୟନ୍ତ କ୍ଲାରିଫାଏ ଆସିନି, ସେଇଟା ପୋଷ୍ଟମର୍ଟମ୍ ଡକ୍ଟର ଓପିନିଅନ୍ ପରେ ହିଁ ଜଣାପଡ଼ିବ।
ଖବର ପାଇ ଯାଜପୁର ଏସ୍ପି ଓ ଏସ୍ଡିପିଓ ଗାଁରେ ପହଞ୍ଚିଥିଲେ। ପୋଲିସ ଦୁଇ କଙ୍କାଳକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଛି। ବ୍ୟବଚ୍ଛେଦ ରିପୋର୍ଟ ଆସିଲେ କଙ୍କାଳ ଓ ଖପୁରୀଗୁଡ଼ିକ କାହାର ଜଣାପଡ଼ିବ। ଅନ୍ୟପଟେ ଯାଜପୁର ପୋଲିସ ବିଭିନ୍ନ ଦିଗରୁ ତଦନ୍ତ ଚଳାଇଛି। ଯାଜପୁର ଧର୍ମଶାଳାରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।